ଝାରସୁଗୁଡ଼ାରୁ ଗୋଟେ ବଡ଼ ଖବର ଆସୁଛି। ଝାରସୁଗୁଡ଼ାରେ ବିଜେପିର ବାଜିମାତ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସେଠି ବିଜୟୀ ହୋଇଛନ୍ତି। ଇଏ ଗୋଟେ ବଡ଼ ଖବର ଝାରସୁଗୁଡ଼ାରୁ।
ଦୀପାଳି ଦୀପାଳି ହାରିଗଲା।
ଟଙ୍କଧର ତ୍ରିପାଠୀ 1389 ଭୋଟ ବ୍ୟବଧାନରେ ହାରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଇଏ ସ୍ପଷ୍ଟ ସୂଚନା, ଝାରସୁଗୁଡ଼ାରେ ବିଜେପିର ବାଜିମାତ, ଟଙ୍କଧର ତ୍ରିପାଠୀ ସେଠୁ ବିଜୟ ଲାଭ କରିଛନ୍ତି ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଉପରେ ପୁଣି ଥରେ ସେଠି ବିଜେପି ଭରସା କରିଥିଲା, ଟିକଟ ଦେଇଥିଲା, ସେ ନିର୍ବାଚନ ମୈଦାନକୁ ଓହ୍ଲାଇଥିଲେ।
ଝାରସୁଗୁଡ଼ାରେ ଦୁଇଟି ଜାଗା ଗଲା, ଝାରସୁଗୁଡ଼ା, ବ୍ରଜରାଜନଗର।
1389 ଖଣ୍ଡ ଭୋଟରେ ଦୀପାଳି ଦାସ ସେଠୁ ହାରିଛନ୍ତି।
ବ୍ରଜରାଜନଗରରେ ବି ସୁରେଶ ତ୍ରିପାଠୀ, ସୁରେଶ।
ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ, ଯିଏ ବାଇ ଇଲେକ୍ସନରେ ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ଏ ସୂଚନା ଆସୁଛି ଯେ ଟଙ୍କଧର ତ୍ରିପାଠୀଙ୍କର ସେଠି ଜିତାପଟ ହୋଇଛି। ବିଜେପି ଝାରସୁଗୁଡ଼ା ଆସନ ହାସଲ କରିଛି। 1328 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପରାଜୟ ବରଣ କରିଛନ୍ତି। ସେଠି ଦୀପାଳି ଦାସକୁ ନେଇକି ଅନେକ ଚର୍ଚ୍ଚା ଥିଲା। ନବ ଦାସ, ସ୍ୱର୍ଗତ ନବ ଦାସ ଜଣେ ଟାଣୁଆ ନେତା ଥିଲେ, ତାଙ୍କ ଝିଅ ଦୀପାଳି ଦାସ ଏବଂ ଯୋଉ ବାଇ ଇଲେକ୍ସନ ହେଇଥିଲା ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ଇଏ ସାଧାରଣ ନିର୍ବାଚନରେ ତାଙ୍କର ଏଭଳି ଭାବେ ସୂଚନା ଆସୁଛି ଯେ ଦୀପାଳି ଦାସ ହାରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, ଏ ଖବରକୁ ଆଉ ଟିକେ କ୍ଲିୟର କରନ୍ତୁ। ପ୍ରଶାନ୍ତ, ଶୁଣି ପାରୁଛନ୍ତି ମତେ?
ଦେଖନ୍ତୁ, ଇଏ ହେଉଛି ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯୋଉଠି ନ୍ୟୁଜ୍ 7 ଲଗେଇକି ସବୁ ବିଜେପି କାର୍ଯ୍ୟକର୍ତ୍ତା ଦେଖୁଛନ୍ତି ଆପଣ ସ୍କ୍ରିନରେ ଯେ ନ୍ୟୁଜ୍ 7ରେ ବର୍ତ୍ତମାନ ଯୋଉ ଖବର ଆସିଲା ଯେ ସବୁଠୁ ବଡ ବ୍ରେକିଂ ଯେ କିଭଳି ଭାବରେ ଝାରସୁଗୁଡ଼ାରୁ ଦିଟା ଯାକ ସିଟ୍ ବିଜେପି ଜିତିଛି, ବ୍ରଜରାଜନଗର ଜିତିଥିଲା, ତା ସହିତ ଝାରସୁଗୁଡ଼ାରେ ଯେତେବେଳେ ଟଙ୍କଧର ତ୍ରିପାଠୀ ଦଳୀୟ ପ୍ରାର୍ଥୀ ଜିତୁଛନ୍ତି, ସେତେବେଳେ ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ।
ହଁ, ବିଲକୁଲ।
ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଇଏ ହେଉଛି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଥିବା ଉତ୍ସାହ। ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ରହିଛି। ନ୍ୟୁଜ୍ 7ର ଯୋଉ ଖବର ଆସିଲା ଯେ
ବିଲକୁଲ, ହଁ, ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ଯେଉଁ ବ୍ରେକିଂ ନ୍ୟୁଜ୍ 7ରେ ଚାଲିଛି ଯେ ଟଙ୍କଧର ତ୍ରିପାଠୀ ବିଜୟ ଲାଭ କରିଛନ୍ତି। 1328 ଖଣ୍ଡ ଭୋଟରେ ଦୀପାଳି ଦାସକୁ ପରାସ୍ତ କରିଛନ୍ତି ଟଙ୍କଧର ତ୍ରିପାଠୀ। ବିଜେପି ଝାରସୁଗୁଡ଼ାରେ ବିଜୟ ଲାଭ କରିଛି। ଦୀପାଳି ଦାସ ଯିଏ ବିଜେଡି ପ୍ରାର୍ଥିନୀ ଥିଲେ ତାଙ୍କୁ ପରାସ୍ତ କରିଛନ୍ତି।